ପୁରୀରେ ଆଜି ବସିବ ପଞ୍ଜିକା ସମୀକରଣ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସାମିଲ ହେବେ ନୀତି ପ୍ରଶାସକ, ପଞ୍ଜିକାର ପୂଜାପଣ୍ଡା ନିଯୋଗ ଏବଂ ମୁକ୍ତି ମଣ୍ଡପ ସଦସ୍ୟ ରହିବେ ସାମିଲ। ବିଭିନ୍ନ ପଞ୍ଜିକାରେ ତ୍ରୁଟି ନେଇ ପୂର୍ବରୁ ଦେଖାଦେଇଛି ବିବାଦ। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ୟାରିସରେ ଭବ୍ୟ ସ୍ୱାଗତ। ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଅଧ୍ୟକ୍ଷତା କରିବେ ପିଏମ୍। ରାଷ୍ଟ୍ରପତି ଇମାନୁଏଲଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରଥମ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କୁ ଜଣାଇବେ ଶ୍ରଦ୍ଧାଞ୍ଜଳି। ହମାସକୁ ନେଇ ବଡ଼ ଖବର। ରାଷ୍ଟ୍ରପତି ଟ୍ରମ୍ପଙ୍କର କଡ଼ା ଚେତାବନୀ। ଶନିବାର ସୁଦ୍ଧା ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଟାର୍ଗେଟ ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ପଣବନ୍ଦୀଙ୍କୁ ମୁକ୍ତ ନ କଲେ ପରିଣାମ ହେବ ଭୟଙ୍କର। ରାଜଧାନୀ ରାତିରେ ବଡ଼ ଦୁର୍ଘଟଣା। ବାଡ଼ ଭାଙ୍ଗି ଘରେ ପଶିଲା ବିଏମଡବ୍ଲ୍ୟୁ କାର। ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀ ନଗରରେ ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଘରେ ପଶିଲା ବିଏମଡବ୍ଲ୍ୟୁ କାର। ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା। ବିଭିନ୍ନ ସ୍ଥାନରୁ ଆସି ଭିଡ଼ ଜମାଇଛନ୍ତି ମହିମା ସାଧୁ। ମହଣ ମହଣ ଘିଅରେ ଜଳିବ ଝାଡ଼ ଦୀପ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା। ବିଶ୍ୱର କଲ୍ୟାଣ ପାଇଁ 2 ଦିନ ଚାଲିବ ଜୋରନ୍ଦା ମାଘମେଳା। ମୟୂରଭଞ୍ଜରେ ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ବିଦ୍ୟାଳୟରୁ ଫେରିବା ବାଟରେ ରବୀନ୍ଦ୍ରନାଥଙ୍କୁ କିଡନାପ କରାଯାଇଥିବା ଥାନାରେ ଅଭିଯୋଗ। କରଞ୍ଜିଆ ପୋଲିସର ତଦନ୍ତ। ଅପହରଣ ପଛରେ କ୍ରିପ୍ଟୋ କରେନ୍ସି କାରଣ ସନ୍ଦେହ।